ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ତ ଆମେ ଆସିଛୁ ଆଜି ହିନ୍ଦୋଳ ଅନୁଗୁଳ ପାଖ ବାଲିକିଆରୀ। ବାଲିକିଆରୀରେ ଆମର ଲବକୁଶ ନାଟକ ଦେଖନ୍ତୁ। ହର ହର ମହାଦେବ ଭୋଳା ଶଙ୍କର, ସେଇ ବସନ୍ତ ଭାଇ ଅଭିନୟ କରୁଛନ୍ତି ମହାଦେବଙ୍କ ଅଭିନୟ। ବସନ୍ତ ଭାଇ ଆପଣମାନେ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ। ତ ଏତେ ମାତ୍ରାରେ ଦର୍ଶକ ଅଛନ୍ତି ଯେ ତ ଆପଣମାନେ ଦେଖିଲେ ଜାଣିବେ, କହିଲେ ବି ବିଶ୍ୱାସ କରିବେନି। କଳାକାରମାନଙ୍କୁ ପଚାରିବା କେତେ ଦର୍ଶକ ଅଛନ୍ତି, କେମିତି ନାଟକ କରିବାକୁ ଲାଗୁଛି। ତ ବହୁ ମାତ୍ରାରେ ଦର୍ଶକ ଅଛନ୍ତି। ଭଲ ପେଣ୍ଟିଂ ରୁମ୍ ବି ମିଳିଛି, ଖାଇବା ପାଇଁ ବି ବହୁତ ବଢ଼ିଆ ଥିଲା। ତ ବହୁତ ଦର୍ଶକ ମାତ୍ରାରେ ଅଛନ୍ତି। ଦେଖନ୍ତୁ ଆମର କଳାକାରମାନେ ମାଡ଼ି ଆସୁଛନ୍ତି। ତ ପଦେ ଅଧେ ତାଙ୍କୁ ପଚାରିବା ଆମର ଭାଇମାନଙ୍କୁ। ତ ସୁକୁଟା ଭାଇ, ତ ଦର୍ଶକ କେମିତି କ'ଣ ଅଛନ୍ତି, ଆଜି କ'ଣ ଲାଗୁଛି ପ୍ରୋଗ୍ରାମ କରିବା ପାଇଁ?
ଦର୍ଶକ ମାନେ ପ୍ରଥମତଃ ଅଗଣିତ ଦର୍ଶକଙ୍କୁ ନମସ୍କାର କରୁଛି। ଆଉ ଦର୍ଶକ କହିବାର ନାହିଁ, ମାନେ ସୀମା ନାହିଁ କେତେ ଦର୍ଶକ,
ମାନେ ଏତେ ଦର୍ଶକ ମାନେ ଆମେ କେବେ ବି ଜାଣିନଥିଲେ ଏମିତି ହେବେ ବୋଲି।
ପ୍ରବଳ ଦର୍ଶକ ଆଜି ହେଇଛନ୍ତି। ମାନେ ମନ ବି ଆପଣଙ୍କୁ ଦେଖେଇ ସାରିବେଣି ଦର୍ଶକମାନଙ୍କୁ, ମାନେ ବହୁତ ମାତ୍ରାରେ ଦର୍ଶକ ହେଇଛନ୍ତି। ଆଉ ଏତିକି କହିବି, ଆମ ଚ୍ୟାନେଲଟିକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଜୟ ବାବା ଗଡ଼େଶ୍ୱର।
ତ ଏପଟେ ସିଲୁ ଭାଇ ଅଛନ୍ତି। ସିଲୁ ଭାଇ, ତ ଷ୍ଟେଜ ତ ମୁଁ ତ ଦେଖିଛି, ତ ତମେ ଷ୍ଟେଜ କରିକି ଆସିଲଣି, ଦର୍ଶକ କେତେ ମାତ୍ରା ଅଛନ୍ତି, କେମିତି ଲାଗୁଛି ଅଭିନୟ କରିବା ପାଇଁ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ଭବ। ଦର୍ଶକ ବନ୍ଧୁ, ଆଜି ତ ଆମେ ଆସିଅଛୁ ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟ ବାଲିକିଆରୀ ଗ୍ରାମ।
ବାଲିକିଆରୀ।
ଏଠାରେ ନାଟକ ଚାଲିଅଛି ଲବକୁଶ ନାଟକ। ଆଉ ଦର୍ଶକମାନଙ୍କର ମାହୋଲ ବହୁତ ଅଛି, ପ୍ରବଳ ମାତ୍ରାରେ ଦର୍ଶକମାନଙ୍କର ଭିଡ଼ ଅଛି। ତ ଆଉ ଆଗ୍ରହ ଭଲ ପାଇବା ମଧ୍ୟ ଅଛି। ତ ନାଟକ କରିବା ପାଇଁ ବହୁତ ଉତ୍ସାହିତ ଲାଗୁଛି। ତ ଏବେ ତ ବନ୍ଦନା ଚାଲିଛି, ଦେଖାଯାଉ ଆଗକୁ କ'ଣ ହେଉଛି। ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମନୋଜ ଭାଇ ନିହାତି ଆପଣମାନଙ୍କୁ ଷ୍ଟେଜର କିଛି ଦୃଶ୍ୟ ଦେଖାଇବେ। ଏତିକି କହିବି, ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ତ ଆଉ ଜଣେ କଳାକାର ଆମର ସୁପର ଡୁପର କଳାକାର, ଆପଣଙ୍କର ପ୍ରିୟ ଗଣେଶ ଭାଇ। ତ ଗଣେଶ ଭାଇ, କ'ଣ କହିବ, ଆଜି ଅନୁଗୁଳ ବାଲିକିଆରୀ, ଆମେ ବାଲିକିଆରୀ ଆସିଛେ, ତ ହିନ୍ଦୋଳ ପାଖ ବାଲିକିଆରୀ, ତ କେମିତି କ'ଣ ଲାଗୁଛି ଏଇ ଏରିଆ? ତ ଆମେ ଭାବିଥିଲେ ଦର୍ଶକ ହେବେନି, କିନ୍ତୁ ଦର୍ଶକ ବହୁ ମାତ୍ରାରେ ଅଛନ୍ତି। ନିହାତି ଦର୍ଶକକୁ ଦେଖେଇବା, କ'ଣ କହିବ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। କୋଟି କୋଟି ଅଗଣିତ ଦର୍ଶକଙ୍କର ପ୍ରଣାମ। ଆଜି ଆମର ଅନୁଗୁଳ ବାଲିକିଆରୀ ନାଟକ ପରିବେଷଣ ହେଉଛି। ଲୋକ ପ୍ରବଳ ମାତ୍ରାରେ ଅଛନ୍ତି, ମାନେ ଏତେ ଲୋକ ଯେ ମାନେ ଅସଂଖ୍ୟ ଲୋକ। ଆପଣମାନଙ୍କୁ ଦେଖେଇବେ ଲୋକ କେତେ ଦର୍ଶକ, ପ୍ରବଳ ଦର୍ଶକ ଅଛନ୍ତି। ଆଜି ଆମର ନାଟକ ପରିବେଷଣ ହେଉଛି ଲବକୁଶ ଜନ୍ମ। ନାଚ କରିବାକୁ ବହୁତ ଭଲ ଲାଗୁଛି, ସାଉଣ୍ଡ ଟିକେ ଭଲ ଅଛି, ଲୋକ ପ୍ରବଳ ଅଛନ୍ତି ଆଉ ନାଚ କରିବାକୁ ଆମକୁ ବହୁତ ଆଗ୍ରହ ଲାଗୁଛି। ଜୟ ଜଗନ୍ନାଥ।
ତ ନିହାତି ଭାବରେ ତ ଆପଣମାନେ ଶୁଣିଲେ, ଆଉ ଶିବ ପାର୍ବତୀ ତ ଶିବ ମହାଦେବ ଅଭିନୟ କରିବା ପାଇଁ ବସନ୍ତ ଭାଇ ନୂଆ ତ 5-7ଟି ପେଣ୍ଡାଲ କଲେଣି। ତାଙ୍କ ସାଙ୍ଗରେ ଅଛନ୍ତି କିଏ? ଦେବଙ୍କ ସାଙ୍ଗରେ ଅଛନ୍ତି ଆମର ସୁକୁଟା ଭାଇ, ପାର୍ବତୀ। ତ ନିହାତି ଭାବରେ ମୁଁ ଦେଖେଇବି, ଚାଲନ୍ତୁ ଟିକେ ଦେଖିବା କିଭଳିଆ ଦର୍ଶକର ମାହୋଲ ଅଛନ୍ତି, କେତେ ମାତ୍ରାରେ ଦର୍ଶକ ଅଛନ୍ତି। ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି, ବହୁ ମାତ୍ରାରେ ଦର୍ଶକ ଅଛନ୍ତି, ଦେଖିପାରୁଥିବେ। ଆପଣମାନେ ତ ଦେଖିପାରୁଥିବେ କେତେ ମାତ୍ରାରେ ଦର୍ଶକ ଅଛନ୍ତି ଅନୁଗୁଳ ବାଲିକିଆରୀ ଗ୍ରାମରେ। ତ ନାଲୁ ଭାଇ ଦେଖନ୍ତୁ, ଆଜି ଦର୍ଶକଙ୍କ ଭିଡ଼ରେ ପୁରା ମାହୁଲ ହେଇକି ଝାଇଁଆ ହେଇଯାଇଛନ୍ତି, ପୁରା ହାଲିଆ। ତ ନାଟ ନାତିକି ଆଜି କରିଛନ୍ତି, କାହିଁକିନା ପରିଶ୍ରମ କରିଛନ୍ତି ବହୁତ। ଦର୍ଶକ ଯେହେତୁ ଅଛନ୍ତି, ଟିକେ ଅଭିନୟ କରିବା ପାଇଁ ବହୁତ ଭଲ ଲାଗେ। ତ କାଲି ଆମର ଅଛି ପ୍ରୋଗ୍ରାମ, ନିହାତି ଭାବରେ ଶୁଣନ୍ତୁ। କାଳିକା ପ୍ରସାଦ, ଆମ ନୟାଗଡ଼ ଜିଲ୍ଲାର କାଳିକା ପ୍ରସାଦ ଗ୍ରାମ। ତ କାଳିକା ପ୍ରସାଦରେ ଆମର ହେବ ରାମ ଜନ୍ମ ନାଟକ। ନିହାତି ଭାବରେ କାଲି ଆପଣମାନେ ଆମକୁ ଭେଟି ପାରିବେ ଲୁଣିସାହି ତରଙ୍ଗ କଳାକାରମାନଙ୍କୁ। ନହେଲେ ଭାଇ, କ'ଣ ଲାଗୁଛି, କେମିତି କ'ଣ ଉତ୍ସାହ ଲାଗୁଛି ଅଭିନୟ କରିବା ପାଇଁ? ତ ସାହସ ତ ହେଉନି କଥାବାର୍ତ୍ତା କରିବା ପାଇଁ, ଏତେ ମାତ୍ରାରେ ଡେଇଁକି ଆସିଛନ୍ତି, ତ ତଥାପି କ'ଣ ଦର୍ଶକମାନଙ୍କୁ ପଦେ?
ପ୍ରଥମେ ଦର୍ଶକମାନଙ୍କୁ ହୃଦୟ ନମସ୍କାର। ଜୟ ବାବା ଗର୍ଗେଶ୍ୱର, ଜୟ ଅଲେଖେଶ୍ୱର। ତ ଏବେ ଆମେ ଆଇଛୁ ଆପଣଙ୍କୁ ଢେଙ୍କାନାଳ। ଢେଙ୍କାନାଳ ଆମର ଲବକୁଶ ନାଟକ ପରିବେଷଣ ହେଉଛି। ମାନେ ଏତେ ମାତ୍ରାରେ ଦର୍ଶକ ଆଜି ବହୁତ ଖୁସି ଲାଗୁଛି, ଯାହା ହଉ ଏତେ ପରିପୂର୍ଣ୍ଣ ଦର୍ଶକ ଥିବାରୁ ନାଚ କରିବାକୁ ବହୁତ ଉତ୍ସାହିତ ଲାଗୁଛି। ପରିଶ୍ରମ ଯେତେ ହଉ ନା ପଡ଼ିକି ଚଳିବ, ପରିଶ୍ରମ କଲେ ତ ଫଳ ନିଶ୍ଚୟ ପାଇବ ନା। ତ ଦର୍ଶକମାନଙ୍କୁ ଦେଖିକି ଆଜି ମାନେ
ମନ ପୁରା ଉତ୍ସାହ ଆଜି।
ଯେତିକି ନାଚିବା କଥା ମୁଁ ଆଜି ଡବଲ ନାଚିଛି ଆଜି, ମାନେ ବହୁତ ଉତ୍ସାହିତରେ। ଆଉ ତ ଆପଣମାନେ ଆଶୀର୍ବାଦ କରନ୍ତୁ ଯେପରି ଆମର ଯାତ୍ରା କ୍ଲବ ଓଡ଼ିଶା ପାର୍ଟି ସେମିତି ଆଗକୁ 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 ବଢ଼ି ଚାଲିବ। ଜୟ ଜଗନ୍ନାଥ।
ନାଲୁ ଭାଇ କିଛି କହିଲେ ତ ବର୍ଷାଙ୍କଠୁ କିଛି ଶୁଣିବା, କାହ୍ନା ଭାଇଠୁ କିଛି ଶୁଣିବା, ବାବୁ ଭାଇ ବି ଅଛନ୍ତି, ସମସ୍ତଙ୍କୁ ଟିକେ ପଦ ପଦେ ଶୁଣିବା। ତ ଅପେକ୍ଷା କରିବା ସେମାନେ ପେଣ୍ଡାଲରୁ ଆସିବା ପଥକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଏରିଆରେ ଯେଉଁ ଜାଗାକୁ ଯାଉଛୁ ବର୍ଷାଙ୍କୁ କିଛି ନା କିଛି ମିଳୁଛି। ତ କାଲିର ପ୍ରୋଗ୍ରାମ ତ ଆପଣମାନେ ଦେଖିଥିଲେ, ନୟାଗଡ଼ରେ ମିଳିଥିଲା ଗୋଟେ ଟଫି, ବହୁତ ସୁନ୍ଦର କୃଷ୍ଣଙ୍କ ମୂର୍ତ୍ତି। ତ ଆଜି ଅନୁଗୁଳ ପ୍ରୋଗ୍ରାମରେ ଦେଖନ୍ତୁ ସୁନ୍ଦର ସ୍କାର୍ଫଟେ ଦେଇକି ସମ୍ମାନିତ କରିଛନ୍ତି ବର୍ଷାଙ୍କୁ ଜଣେ ବର୍ଷାଙ୍କର ବଡ଼ ୟୁଟ୍ୟୁବ୍ ଫ୍ୟାନ୍। ତ ବହୁତ ସୁନ୍ଦର ଲାଗୁଛି ଜିନିଷଟି। ତ ଆଜି ଅଗଣିତ ଦର୍ଶକ ବହୁତ ବି ଥିଲେ। ବର୍ଷାଙ୍କୁ ପଚାରିବା ତ ଜିନିଷଟା ମିଳିଛି, ଦର୍ଶକ କେମିତି ଥିଲେ ଆଉ କେମିତି କ'ଣ ପ୍ରୋଗ୍ରାମ ଚାଲିଛି, କିଛି ପଦେ ଅଧେ ଆମ ଚ୍ୟାନେଲ ମାଧ୍ୟମରେ କହିବେ।
ଅଗଣିତ ଦର୍ଶକଙ୍କୁ ନମସ୍କାର। ବାବା ଗଡ଼ିକେଶ୍ୱରଙ୍କ ମା ସରସ୍ୱତୀଙ୍କୁ ମୋର ପ୍ରଣାମ। ଆଜି ତ ଆମେ ଏଇଟା କୋଉ ଗାଁ ଅବଶ୍ୟ ମୁଁ ଜାଣିନି, ମୋର ମନେ ନାହିଁ। ତ ଏଠି ଦର୍ଶକ ଏତେ ମାତ୍ରାରେ ଫୁଲ୍ ଯେ ଅଭିନୟ କରିବା ପାଇଁ ବହୁତ ଭଲ ଲାଗୁଛି। ଆଉ ଆଜି ମୋତେ ଜଣେ ଗୁରୁଜନ ଏଇଟାକୁ ଗିଫ୍ଟ କରିଛନ୍ତି। ଆଉ ତ ଏଇ ଉପହାରଟିକୁ ପାଇକି ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି ଆଉ ବହୁତ ପ୍ରାଉଡ଼ ଫିଲ୍ ବି କରୁଛି। ଆଉ କାହିଁକିନା ଗତକାଲି ମୋତେ ତ ମୋ ଜୀବନର ଶ୍ରେଷ୍ଠ ଗିଫ୍ଟ ମିଳିସାରିଛି, ସରସ୍ୱତୀ ମା ମୋତେ ମିଳିଯାଇଛନ୍ତି ଗତକାଲି। ଆଜି ଜଣେ ଗୁରୁଜନ ଏଇଟା ମୋତେ ଗିଫ୍ଟ କରିଛନ୍ତି। ତ ମୁଁ ଆଶା କରୁଛି, ପ୍ରଭୁଙ୍କୁ ଡାକୁଛି ଯେ ପ୍ରଭୁ ତାଙ୍କୁ ସଦାସର୍ବଦା ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ତାଙ୍କ ଫ୍ୟାମିଲିକୁ ମଧ୍ୟ ଭଲରେ ରଖନ୍ତୁ। ଏତିକି ପ୍ରାର୍ଥନା ଠାକୁରଙ୍କ ପାଖରେ।
ତ ଚାଲିଛି ନାଟକ, କାଲି ତ ମୁଁ କହିସାରିଛି ଆପଣମାନଙ୍କୁ। ନିହାତି ଭାବରେ ଚାଲନ୍ତୁ କାଲି ରାମ ଜନ୍ମ ଦେଖିବା, 1 ତାରିଖ ପ୍ରୋଗ୍ରାମ। ତ କଣ୍ଟିନ୍ୟୁ ପ୍ରୋଗ୍ରାମ ଅଛି, ଆପଣମାନଙ୍କୁ ଦେଖେଇଛି, ମୁଁ କହିଛି। ଦେଖନ୍ତୁ ନାଟକ ଚାଲିଛି। ତ କାହ୍ନା ଭାଇ ଆମ ପାଖରେ ଅଛନ୍ତି। କାହ୍ନା ଭାଇ କି ପଦେ ଅଧେ କହିବା କେମିତି କ'ଣ ମାହୋଲ ଚାଲିଛି। ତାଙ୍କ ଦେହରେ ବି ଦେଖନ୍ତୁ ପଇସାର ମାହୋଲ, ପଇସା ବି ଲାଗିଛି, ବର୍ଷାଙ୍କ ଦେହରେ ବି ଲାଗିଛି। ତ କାହ୍ନା ଭାଇ କ'ଣ କହିବା, ଆଜି ପ୍ରୋଗ୍ରାମଟା କେମିତି ଚାଲିଛି? ଆଜି ଲବକୁଶ ନାଟକ, ତ ଦର୍ଶକଙ୍କର ଭିଡ଼ ବହୁତ ଥିଲା।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଶ୍ରୀ ବାବା ଗଡ଼ିକେଶ୍ୱର ଜୟ ବଡ଼ ଦେଇ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ପ୍ରଣମିଷ୍ଠ ପ୍ରଣାମ। ଆପଣମାନେ ଜାଣିଥିବେ ଯେ ଆଜି ଆମର ଲବକୁଶ ନାଟକ ଚାଲିଛି। ବହୁତ ସୁନ୍ଦର ଭାବରେ ନାଟକ ଚାଲିଛି, ବହୁତ ମାତ୍ରାରେ ଦର୍ଶକ ବି ଅଛନ୍ତି। ଆମକୁ ସ୍ନେହ ମମତା ଭଲ ପାଇବା ଆଶୀର୍ବାଦ ଦ୍ୱାରା କରୁଣା ଦୃଷ୍ଟିରେ ଚାହିଁ ରହୁଛନ୍ତି। ତ ଆମର ରେଗୁଲାର ପ୍ରୋଗ୍ରାମ ଯେହେତୁ ଦେହ ଟିକେ ଅସୁସ୍ଥ ଅଛି, ମୋତେ ବି ଥଣ୍ଡାକୁ ଆଉ ଖାସ ହେଉଛି। ଆମେ ତଥାପି ଆମେ ସୁରକ୍ଷିତରେ ସବୁ ଭାଇମାନେ ସମସ୍ତେ ଆଉ ଭଉଣୀମାନେ ସମସ୍ତେ ସୁରକ୍ଷିତ ନାଚ କରିକି ଲୋକଙ୍କର ମନ କିଣି ପାରୁଛୁ, ଏତିକି ଆମର ଗର୍ବିତ। ତ ନିଶ୍ଚିତ ଭାବରେ ଭିଡ଼ିଓ ଦେଖନ୍ତୁ, ଲାଇକ୍ ସେୟାର କମେଣ୍ଟ କରନ୍ତୁ। ଆମ ପ୍ରତି ଏମିତି ସ୍ନେହ ମମତା ଭଲ ପାଇବା ଆଶୀର୍ବାଦ ବଜାୟ ରଖିଥାନ୍ତୁ। ଆଉ କାଲି ଆସନ୍ତୁ ଯିବା ଆମେ ନୟାଗଡ଼ ନିକଟସ୍ଥ କାଳିକା ପ୍ରସାଦ ପାଖରେ ନାଗମୁଣ୍ଡୁଳି। ନିଶ୍ଚିତ ଭାବରେ ଆସିବେ, ଦେଖିବେ ନାଟକ, ଦିନବେଳ ନାଟକ ନହେଲେ ଦେଖିକି ଅନୁଭବ କରିବେ, ଉପଭୋଗ କରିବେ। ଆମ ପ୍ରତି ଏମିତି ଆଶୀର୍ବାଦ ବଜାୟ ରଖିଥିବେ, ଏତିକି କହୁଛି। ଜୟ ଜଗନ୍ନାଥ।